ଅବାଧ ଭାରିଯାନ ଚଳାଚଳ ଉପରେ ନାହିଁ କୌଣସି ପ୍ରକାର ପ୍ରଶାସନିକ କଟକଣା। ରାସ୍ତା ଉପରେ ଡାକି ଆଣିଲା ବିପଦ। ହାଇୱା ଧକ୍କାରେ ଧଳାପଥର ଛକରେ ଚାଲିଗଲା ଯୁବକଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନ ଧଳାପଥର ଫାଣ୍ଡି ଅନ୍ତର୍ଗତ ଧଳାପଥର ଛକରେ ଆଜି ସକାଳୁ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବକଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବାର ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ବାଘମାରି କଣ୍ଟିଲୋ ରାଜ୍ୟ ରାଜପଥରେ ସର୍ବଦା ଭାରିଯାନ ଗମନାଗମନ କରୁଛି, ଯାହାକୁ ନେଇ ବିଗତ ଦିନରେ ପ୍ରତିବାଦ ସହ ଅସନ୍ତୋଷ ମଧ୍ୟ ବଢ଼ିଥିଲା। ତେବେ ପ୍ରଶାସନ ତରଫରୁ ଭାରିଯାନ ଚଳାଚଳ ଉପରେ କୌଣସି ପ୍ରକାର କଟକଣା ଲାଗୁ କରାଯାଇନଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଆଜି ସକାଳୁ ପଦ୍ମାବତୀ ଅଞ୍ଚଳର ବିଶ୍ୱଜିତ ସାହୁ ନାମକ ବ୍ୟକ୍ତି ନିଜ ସ୍କୁଟିରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଧଳାପଥର ଛକରେ ଏକ ହାଇୱା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ବିଶ୍ୱଜିତଙ୍କର ଜୀବନ। ତେବେ ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ଟି ସ୍ଥାନୀୟ ଫାଣ୍ଡିରେ ଆତ୍ମସମର୍ପଣ କରିଥିବାର ଜଣାଯାଇଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଧଳାପଥର ଫାଣ୍ଡି ଓ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ବ୍ୟବସାୟିକ ପେଣ୍ଠସ୍ଥଳୀ ରୂପେ ଜଣାଶୁଣା କଳାପଥର ଓ ଧଳାପଥର ଅଞ୍ଚଳରେ ଦିନତମାମ ଗହଳି ଲାଗି ରହୁଥିବା ବେଳେ ଭାରିଯାନ ଚଳାଚଳ ସୃଷ୍ଟି କରୁଛି ବିପଦ। ଦେଖାଯାଉ କେବେ ଲାଗିବ ଅବାଧ ଭାରିଯାନ ଚଳାଚଳ ଉପରେ କଟକଣା। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।